ତାପରେ ସେ ଲକ୍ଷ୍ମୀ ଗୁରୁବାର ଜନ୍ମ ହେଇଥିଲା, ତା ନା ଲକ୍ଷ୍ମୀପ୍ରିୟା ଦେଇଦେଇଛି ସେଥିପାଇଁ।
ଆପଣ ପ୍ରଥମ ଶବ୍ଦ କ'ଣ କହିଲେ? ସିଏ ଲକ୍ଷ୍ମୀ।
ତାପରେ ତାର ଯିଏ ଆମର ବୋଉ ଯିଏ, ସେ ମରିଗଲାଣି। ସେ ବହୁତ ଦେଖେ ଆମର ଏଇ ଜ୍ଞାନଗୁରୁ। ସେ ଆଜି ଥିଲେ ବହୁତ ଖୁସି ହେଇଥାନ୍ତା। ମୁଁ ଏବେ ବି ବସିକି ତାକୁ ଭାବୁଥିଲି। ମୁଁ କହିଲି ଏମିତି ଦେଖିବା ପାଇଁ ବି ଜ୍ଞାନଗୁରୁ ସେ ଖାଇବା ପିଇବା ବି ଭୁଲିଯାଏ। ମାନେ ତାର ଏତେ ଟିଭିରେ, ମୁଁ ଟିଭି ସହିତ ଜାଣେ, ମୋତେ କହିବା ପାଖରେ ବସିକି। ବାପା ଥିଲେ ପୋଲିସ ଅଫିସରେ, ସେ ଜଷ୍ଟ ପେନସନ୍ ପାଇବେ ବୋଲି 15 ଦିନ ଥିଲା, ତାର ଡେଥ୍ ହେଇଗଲା। ହାର୍ଟ ଆଟାକ୍ ବାହାରିଲା ସକାଳୁ ଗୁରୁବାର, ସେଇ ଗୁରୁବାର ହିଁ ମଲା। ସକାଳ ଟାଇମ୍ ପୂଜା କରିକି ଲିଙ୍ଗରାଜ ମନ୍ଦିରରୁ ଆସି ବସିଛି, କହିଲା ମୋର କ'ଣ ହେଇଯାଉଛି ଦେହ ହାତ ଏଇଟା। ଆଉ ସେ ହିଁ ତାକୁ କହିଥିଲା, ତୁ ସବୁବେଳେ ଏଇ ଜ୍ଞାନଗୁରୁ ଦେଖିବା ଦେଖା କରିବୁ।
ଅମର କେତେ ପ୍ରକାର ହୁଅନ୍ତି? 5 ପ୍ରକାର ହୁଅନ୍ତି ବୋଲି ସେ ବର୍ଣ୍ଣନା କରିଥିଲେ। ତା ଭିତରୁ ଗୋଟିଏ ପ୍ରକାରରେ ଆପଣ ଆପଣଙ୍କ ମାଆଙ୍କୁ ଅମର କରିଦେଲେ ଏଇ ମଞ୍ଚ ମାଧ୍ୟମରେ। ସାରା ଓଡ଼ିଶା ଯେତେ ବିଶ୍ୱରେ ଆମକୁ ଦେଖୁଛନ୍ତି।
ସେ ଆଜି ଥିଲେ ବହୁତ ଖୁସି ହେଇଥାନ୍ତା, କାରଣ ସେ ଖାଇବା ପାଇଁ ଛାଡ଼ିବି ଟିଭି ଲଗେଇ ବସୁ, ଯେତେ କାମ ଥାଉ ସେ ଆଗ ଜ୍ଞାନଗୁରୁ ଦେଖିବି, ପ୍ରାର୍ଥନା ଚ୍ୟାନେଲ୍ ଦେଖିବି, ଆଗ ଲଗେଇ ପାଲା ଏ ଯେଉଁ ଆମର ଜ୍ଞାନଗୁରୁ। ସେ ଆଜି ଦେଖିଥିଲେ ଏତେ ଖୁସି ହେଇଥାନ୍ତା। ମୁଁ ସେଇ କଥା କହୁଥିଲି, ମାନେ ମୋତେ ଲକ୍ଷେ ଟଙ୍କା ଭଳିଆ ଲାଗିଥାନ୍ତା ଆଜି ସେ ଥିଲେ। ଛାଡ଼, ନାହିଁ ତ ଆଉ।